ପାଇଁ ଆଜ୍ଞା ମତେ ତାଳି ମାରିବା ଦରକାର ନାହିଁ। ଯେତେ ପାରିବେ ଚପଲ ଆଗେ ଫିଙ୍ଗନ୍ତୁ, ମତେ ନୁହେଁ, ବ୍ରଜ ସୁବୁଦ୍ଧିଙ୍କୁ। ତାଙ୍କ ଘରେ ବହୁତ ପଟିକିଆ ଚପଲ ଅଛି। ଯାହାକୁ ଖରାପ ଲାଗିବ ଛେପ ଫିଙ୍ଗନ୍ତୁ ଆଜ୍ଞା, ମତେ ନୁହଁ, ରବି ରାଉତକୁ। ଯାହାକୁ ଆଉ ବେଶୀ ଖରାପ ଲାଗିବ ଆଜ୍ଞା, ବେଲ୍ଟ ଫେଲ୍ଟ ଯାହା ପାରୁଛନ୍ତି ଫିଙ୍ଗି ଦିଅନ୍ତୁ ଆଜ୍ଞା, ସତ୍ୟବ୍ରତ ପାଣିଗ୍ରାହୀକୁ, ମତେ ନୁହଁ। ଆଉ ଯାହାକୁ ତାଠୁ ବେଶୀ ଖରାପ ଲାଗୁଛି ଆଜ୍ଞା, ଦାମୀ ମୋବାଇଲ, ଦାମୀ ଘଣ୍ଟା, ଦାମୀ ପର୍ସ ମୋ ଉପରକୁ ଫିଙ୍ଗି ଦିଅନ୍ତୁ, ମୁଁ ଜମା ଖରାପ ଭାବିବିନି। ଲାଭରେ ଅଛୁ। ଫଟୋ କରୁଛ? ଫଟୋ କରିବ? ଫଟୋ ଉଠାନ୍ତୁ ଭାଇ, ମନ ନାହିଁ। ଫଟୋ ଉଠାନ୍ତୁ, ଫଟୋ କରାନ୍ତୁ, ଫଟୋ ନେଇକିରି ଘରେ ଟାଙ୍ଗନ୍ତୁ, ଫୁଲମାଳ ବି ଦିଅନ୍ତୁ। ମୋର ନୁହେଁ ଆଜ୍ଞା, ବ୍ରଜ ସୁବୁଦ୍ଧି, ରବି ଏମାନଙ୍କ ଭିତରୁ କାହାର ଦିଅନ୍ତୁ ଭାଇ। ବାବା ଆ ମାନ୍ୟବର, ତମେ କହୁଛ ସାରଥି ବାବା, ଆ କୋଉଠି ଥିଲା ସେ ଡବା? ଲଗା ତାଳି ଭାଇ ପାଇଁ। ଆଚ୍ଛା, ରେଡି। ହାତରୁ ଝରୁନି ବିଭୂତି ବୋଲେ ହୁଟି, ମୋର ଡ୍ରାଇଭର ଭାଇ କହୁଛି ବୋଲେ ହୁଟି। ଆରେ ଖାକି ସାର୍ଟ ସେ ପିନ୍ଧିଛି, ପୁଣି ବ୍ୟାଚ ଲାଗିଛି, ସାରଥିକି ଘୃଣା କରୁଛି ବୋଲେ ହୁଟି। ଏବେ ବାବା ରହୁଛନ୍ତି କୋଉଠି ବୋଲେ ହୁଟି, ହାତରୁ ବିଭୂତି କାଢିକି ବୋଲେ ହୁଟି, ବାବା ରଖିଥିଲେ ପାଳିକି ବୋଲେ ହୁଟି। ଇରେ ଭାରି ଗଲା ପୁଅ ସତ୍ୟମ, ଏବେ ତା ଅବସ୍ଥା ଦେଖମ, ନୀତି ଖୋଜୁଥିଲା ନୂଆ ବିଉଟି ବୋଲେ ହୁଟି, ଏବେ ତିନି ପାଞ୍ଜିରୁ ସେ ଯାଇଛି ବୋଲେ ହୁଟି। ହରିବୋଲ। ଆମେ ସିଆଡ଼େ ଯିବା ନାହିଁ, ଆମେ ଟିକେ ଗାଡ଼ି ଫାଡ଼ି କଥା ଯିବା। ହଁ, ପୁରା ଫର୍ମକୁ ମାନିବାକୁ ପଡ଼ିବ ତମକୁ। ମାନ୍ୟବର, ମାନ୍ୟବର ଭାଇଙ୍କ ପାଇଁ ଗୋଟେ କଣ କରିବେ, କଣ କରିବେ, କଣ କରିବେ? ଦି ହାତ ଖୋଲିକିରି ଜୋରଦାର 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 କରିକି ଗୋଟେ କରତାଳି ଦେବେ। ବଢିଆ ବଢିଆ, ରେଡି ପାର୍ଟି। ତମେ ଏମିତି ତ ଥିଲେ ସଂସାର ଚଳିଲା। ଆଉ ହାଇଲ ମୋ ଛପନ ଛୁରୀ ନାଲି ଝିଟିକା, ତୋ ପାଇଁ ଦିଲଟା ହୁଏ ବିନ୍ଧା ଛିଟିକା। ତାପରେ କୋଉ ଯାଏ ଯିବା ଭାଇ? ୟା ନା କଣ? ସେ ମୁଁ କହିବିନି ସେ ବୁଲେଟ ଗାଡି କଥା, କଣ କହିବି? ମୋ ରାଣ ମୋ ପ୍ରାଣ, ତୋ ରାଣ ମୋ ପ୍ରାଣ, ତତେ ଅଟୋରେ ବସେଇ ନେବି ଲୋ। ରହିଯା। ପଡ଼ିଶା ଘର ଭାବିଲ ଅଟୋରେ ବସେଇ ନେବି ଲୋ। ହଁ, ପଡ଼ିଶା ଘର ଭାବିଲ ଅଟୋରେ ବସେଇ ନେବି ଲୋ। ତୁ ଯଦି ମୋର କହ, ତୁ ହେଲେ ମୋର ବରଷା ରାଣୀ, ମୁଁ ଟୁଙ୍ଗୁରୁ ଭୋଳ ତ ହେବି ଲୋ। କ୍ୟା ବାତ ହୈ। ଏପର୍ଯ୍ୟନ୍ତ ଟୁଙ୍ଗୁରୁ ନିଶା ଅଛି ତମମାନଙ୍କ ପାଖରେ ନାଇଁ ରେ? କଣ କହିବ, ଇଏ ଯୋଉ ଛୁଆଗୁଡ଼ା ଅଛନ୍ତି ସବୁ, ଇଏ ବ୍ରଜ ଭାଇ କହିଲା ଭଳିଆ ୟାଙ୍କର ବି ସେଇ ଦୋଷ ଟିକେ ଅଛି। ବ୍ରଜ ଭାଇର ସେଇ ଦୋଷ ଅଛି। କଣ ଅଛି? ହେ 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 ଲା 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 ହୋ, ନୟାଗଡ଼ରୁ ଦଶପଲା ଗାଡ଼ିରେ ଯିବୁ ଯେବେ ଗୋରି ତୁ ଚଢ଼ିରେ। ବ୍ରଜାଇ ସେତେବେଳେ ନୟାଗଡ଼ ଷ୍ଟାଣ୍ଡରେ ଗୋଟେ ବାଇକ୍ ଧରିକି ଥାନ୍ତି। ମୁଁ କହିଲି, ଭାଇ, ତମେ ତ 5 ଟଙ୍କାର ବରା ଖାଇବା ଲୋକ ନୁହଁ, 100 ଟଙ୍କା ତେଲ ହେଲାଣି, ତମେ ବାଇକ୍ଟା ଧରିକି କାହିଁ ବସିଛ? ମତେ ଟିକେ ଇଫେକ୍ଟ ଦିଅ ଭାଇ, କାହିଁକି ବସିଛ? ଭାଇ କହିଲେ, ମୁଁ ଲୋକଙ୍କୁ ସାହାଯ୍ୟ କରୁଛି। ବୋଲି କୋଉ ପ୍ରକାର ସାହାଯ୍ୟ? ଗାଡ଼ିରେ ବସେଇବି, ଆଣିକି ଦଶପଲ୍ଲାରେ ଆଜ୍ଞା ଛାଡ଼ିବି। କାହାକୁ? ବୃଦ୍ଧ ବୃଦ୍ଧା ନା, ଶାରୀରିକ ବିକଳାଙ୍ଗ ନା, ଆଉ କାହାକୁ? ସୁନ୍ଦରୀ ତରୁଣୀ ଦେଖିଲେ ଆଜ୍ଞା, ଇଏ ଯୋଉ ସିଟ୍ ଦବା ଲୋକ। ହେ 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 ଲା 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 ଲା, ହେ ନୟାଗଡ଼, ହୋ ନୟାଗଡ଼ ଦଶପଲ୍ଲା ଗାଡ଼ିରେ ଯିବୁ ଯେବେ ଗୋରି ତୁ ଚଢ଼ିରେ, ସେ ଭିଡ଼ରେ ତୁ ଯାଇପାରିବୁନି, ସେ ଭିଡ଼ରେ ତୁ ଯାଇପାରିବୁନି, ଚାଲିଆ ହେ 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 ଲା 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 ଲା। ହୋ ନୟାଗଡ଼ରୁ ଦଶପଲ୍ଲା ଗାଡ଼ିରେ ଯିବୁ ଯେବେ ଗୋରି ତୁ ଚଢ଼ିରେ, ନୟାଗଡ଼ରୁ ଦଶପଲ୍ଲା ଗାଡ଼ିରେ ଯିବୁ ଯେବେ ଗୋରି ତୁ ଚଢ଼ିରେ, ସେ ଭିଡ଼ରେ ତୁ ଯାଇପାରିବୁନି, ସେ ଭିଡ଼ରେ ତୁ ଯାଇପାରିବୁନି, ଚାଲିଆ ମୋ ସାଙ୍ଗରେ, ଦେଖାନା ଦେଖାନା ରଙ୍ଗରେ, ଚାଲିଆ ଚାଲିଆ ମୋ ସାଙ୍ଗରେ, ଦେଖାନା ଦେଖାନା ରଙ୍ଗରେ, ଚାଲିଆ ଚାଲିଆ ମୋ ସାଙ୍ଗରେ। ହୋ ଗାଡ଼ି ଭିତରେ ଯଦି ବସିବୁ, କାହା ପାଖରେ ଯାଇ ବସିବୁ, କେଜାଣି କୋଉଠି ମିଳିବ ସିଟି, କୋଉ ଟୋକା ଯିବ କି ଉଠି। କିଏ ଉଠିଲା ଆଗ ବେଶୀ ଗାଧେ ନାଇଁ? ହଁ, ଭଲ ଲାଗୁନି?
ଘରଣୀ ଘରଣୀ।
କାହାକୁ ଭଲ ଲାଗୁନି କୁହନ୍ତୁ ଭାଇ? କାଲି ଟିକେ ଆପଣଙ୍କ ନାଁଟା ଭାଇ ଲୋ, ନାଁଟା? ଭଲ ଲାଗୁନାହିଁ ଚିତ୍ତକୁ ଯେ ପୁଣି ଅଭିଜ୍ଞତା ତାର ଥା ତୁମେ ଜାଣି, ବହୁତ ଥର ନେଇଛି ନୟାଗଡ଼ରୁ ଦଶପଲ୍ଲା ଗାଡ଼ିରେ, ଚିତ୍ତ ନିଏ ଝିଅକୁ ଯେ ଭରିରେ। ହଁ ଗୋରି ତୁ ମତେ ଡରୁଛୁ କାହିଁ, ବ୍ରେକ୍ ଜମା ମାରିବି ନାହିଁ, ଖୋଲା ପବନରେ ଗୋରି ତୁ ଯିବୁ, ମହିପୁର ପାଖେ ମିଠା ଖାଇବୁ। ବ୍ରେକ୍ ଟିକେ ଡରନ୍ତି ଝିଅ ନା ନାଇଁ? ଅଭିଜ୍ଞତା ଅଛି?
ଅଛି।
ରେଡି ଚୋଖା।
ଘରଣୀ।
ହଁ, ବାନ୍ଧି ଦେ ଓଢ଼ଣୀ, ଯା ମୋର କପଡ଼ା, ଯା ମୋର କପଡ଼ା।
ତାର ବେଶୀ ଲଫଡ଼ା।
ରବିରାଜ, ତମେ କେମିତି ଜାଣିଲ ତାର ଲଫଡ଼ା ଅଛି? ରବିରାଜ ମଧ୍ୟ ଲଫଡ଼ାରେ ଅଛନ୍ତି। ଆମେ ଆଜ୍ଞା ସାହିତ୍ୟ ହିସାବରେ ଆସିଛୁ। ବାନ୍ଧି ଦେ ଓଢ଼ଣୀ, କେହି ଚିହ୍ନିବେନି, ଦସ୍ୟୁରାଣୀ ଢଙ୍ଗରେ, ଚାଲିଆ ଚାଲିଆ ମୋ ସାଙ୍ଗରେ, ଦେଖାନା ଦେଖାନା ରଙ୍ଗରେ।
ବାह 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 ବାହ, ଚମତ୍କାର।
ଆଉ କାହାକୁ ଖରାପ ଲାଗିଲା କି? ନାଇଁ ଆଜ୍ଞା, ଯୋଉମାନେ ଦି ଜଣିଆ ହେଇକି ଆସିଛନ୍ତି, ଏଇଠି ମୁଣ୍ଡିଆ ମାରୁଛି।